କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ପଞ୍ଚାୟତ ସୀତାରାମ ବିଦ୍ୟାପୀଠ ମାଣିକପାଟଣା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବକନିଷ୍ଠ, ବରିଷ୍ଠ ବିଭାଗର ଗଳ୍ପ କଥନ, ଚିତ୍ରାଙ୍କନ, କୁଇଜ୍, ତର୍କ, ବାଗ୍ମିତା, ପିଏମ୍ ପୋଷଣ ସହିତ ଅପରାହ୍ନର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇପାରିଥିଲା। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ନିମିତ୍ତ ସୁରଭି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇପାରିଛି। ପୂର୍ବାହ୍ନ ଅଧିବେଶନର ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ବେହୁରା ଉଦ୍ଘାଟନ କରିଥିବା ବେଳେ ଅପରାହ୍ନ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଗିରିଙ୍କ ସଭାପତିତ୍ୱରେ ମଞ୍ଚାସୀନ ମୁଖ୍ୟ ଅତିଥି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପ୍ରତାପ କୁମାର ଜେନା, ମୁଖ୍ୟ ବକ୍ତା ଭରତ କୁମାର ବେହେରା, ସମ୍ମାନିତ ଅତିଥି ବରିଷ୍ଠ ନାଗରିକ ବିଦ୍ୟାଧର ବିଶ୍ୱାଳ, ବୀରକିଶୋର ସୁତାର, ବିରଞ୍ଚି ନାରାୟଣ ମହାପାତ୍ର ଯୋଗଦେଇ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରିଥିଲେ।
କିଶୋର ସୁତାର, ସିଙ୍ଗିରି ଆଞ୍ଚଳିକ ସାଧନ କେନ୍ଦ୍ରର କମିଟିର ସଭାପତି।
ସୁରଭି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟକ୍ରମ 2025ର ସୀତାରାମ ବିଦ୍ୟାପୀଠ ମାଣିକପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ଏହା ଅତି ଖୁବ୍ ଶୃଙ୍ଖଳାଗତ ଭାବରେ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କର ଅଂଶଗ୍ରହଣ ନେଇ ଏଠାରେ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ କି ପ୍ରାରମ୍ଭିକ କାର୍ଯ୍ୟକ୍ରମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଠିକ୍ ଶୃଙ୍ଖଳା ଭାବରେ ସମ୍ପାଦିତ କରାଯାଇଥିଲା।
ମୁଁ ସୁଶାନ୍ତ କୁମାର ଗିରି, ଏହି ବିଦ୍ୟାଳୟ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇ କାର୍ଯ୍ୟକ୍ରମ ବହୁତ ସୁଫଳ ମିଳୁଛି। ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି ଗ୍ରାମାଞ୍ଚଳରେ, ତାଙ୍କ ପାଖରେ ଯେଉଁ ଲୁଚି ରହିଥିବା ପ୍ରତିଭା ଯେ କେହି ଜାଣିପାରିନଥିଲେ, ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଏହି ପ୍ରତିଭା ଯିଏକି ବାହାର ସ୍ତରକୁ ଯାଇକି ବହୁତ ନାମ ମଧ୍ୟ ଅର୍ଜନ କରିପାରୁଛି ଏବଂ ସଫଳ ମଧ୍ୟ ହେଉଛି। ଏହା ହେଉଛି ସରକାରଙ୍କ ତରଫରୁ ଗୋଟେ ଉତ୍ତମ ପଦକ୍ଷେପ।
ମୁଁ ଶ୍ରୀ ଭରତ କୁମାର ବେହେରା, କଣ୍ଠେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଜି ସୁରଭି କାର୍ଯ୍ୟକ୍ରମ ମାଣିକପାଟଣାଠାରେ ହେଉଥିଲା, କେତେ ସଫଳ ହେଲା ବୋଲି?
ହଁ, ଆଜିର ଏ ଆଞ୍ଚଳିକ ସାଧନ କେନ୍ଦ୍ର ସିଙ୍ଗିରିର ଏ ବିଦ୍ୟାଳୟ ବିଦ୍ୟା ସୀତାରାମ ବିଦ୍ୟାପୀଠ ଯେଉଁ ଆରମ୍ଭ କରାଯାଇଥିଲା, ତାହା ଅତ୍ୟନ୍ତ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ। ଏହା ଅତ୍ୟନ୍ତ ସଫଳତା ସହିତ ସମାପନ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷିକା ବନ୍ଧୁଗଣ ସହଯୋଗ କରି ଏବଂ ସିଙ୍ଗିରି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀ ସଞ୍ଜୟ ମହାଳିଙ୍କର ଚେଷ୍ଟା ଫଳରେ ସମସ୍ତ ଏହି ସୁରଭି କାର୍ଯ୍ୟକ୍ରମ ଅତ୍ୟନ୍ତ ଆନନ୍ଦ ସହିତ, ଶୃଙ୍ଖଳିତ ସହିତ ସମାପ୍ତ ହୋଇଛି।
ମୁଁ ସଞ୍ଜୟ କୁମାର ମହାଳି, ସିଙ୍ଗିରି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ।
କ'ଣ କହିବେ ଆଜି ସୁରଭି କାର୍ଯ୍ୟକ୍ରମ?
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କ୍ଲଷ୍ଟର ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ଆମ ସିଙ୍ଗିରି ଆଞ୍ଚଳିକ ସାଧନ କେନ୍ଦ୍ରରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଥିଲା। ଆମ ଅତି ଗର୍ବର କଥା, ଆମ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ, 14ଟି ବିଦ୍ୟାଳୟର ସମସ୍ତ ବିଭାଗ, 34ଟି ବିଭାଗରେ ସବୁ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ସେମାନଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନେ ପୁରସ୍କୃତ ହୋଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ସେଇ କୃତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ସେମାନେ ତାଙ୍କୁ ଗଢ଼ିଛନ୍ତି ଏବଂ ଯେଉଁମାନେ ଏଠାରେ ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ବ୍ଲକ ସ୍ତରରେ ଯାଇକି ଅନ୍ୟ କ୍ଲଷ୍ଟରରୁ ଆସିଥିବା ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବେ। ଏବଂ ଆମ ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହାର ଶ୍ରେୟ ଦେବି ଏବଂ ଏ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ସହଯୋଗୀ କର୍ମୀ ଅକ୍ଳାନ୍ତ ପରିଶ୍ରମ କରି ଆଜିର ଏଇ ସୁରଭି 2025କୁ ସଫଳ କରିଛନ୍ତି। ତତ୍ସହିତ ଆମ ଯେଉଁ କ୍ଲଷ୍ଟର ଅଛି, ତା'ର ସ୍ଥାୟୀ ସଭାପତି ବୀରକିଶୋର ସୁତାର ମହୋଦୟ, ସେ ମଧ୍ୟ ଅନେକ ପ୍ରଚେଷ୍ଟା କରି ଆମ ଏଇ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ଏବଂ ଆମର ଯେଉଁ କ୍ଲଷ୍ଟର ସ୍ତରୀୟ କମିଟି ମଧ୍ୟ ଅଛି, କମିଟିର ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟମାନେ ମଧ୍ୟ ସେମାନେ ସକ୍ରିୟ ଅଂଶଗ୍ରହଣ କରି ଆଜିର ଏହି ସୁରଭି 2025 ସକ୍ରିୟ କରିଛନ୍ତି। ଧନ୍ୟବାଦ।
ସିଆର୍ସିସି ସଞ୍ଜୟ କୁମାର ମହାଳିକଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 14 ଗୋଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଯୋଗଦେଇ ଶିଶୁ ମହୋତ୍ସବ ସୁରଭିକୁ ସଫଳ କରିପାରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।